ଛତିଶଗଡ଼ି ଧାନ ପାଇଁ ନାହିଁ ରୋକ। ସୀମାନ୍ତରେ ପଶୁଛି ଧାନ ବୋଝେଇ ଗାଡ଼ି। ଗ୍ରାମୀଣ ରାସ୍ତା ପାଲଟିଛି ଚୋରା ଚାଲାଣର ପ୍ରମୁଖ ପଥ।
ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଏଠାରେ ଗୋଟେ ଅସ୍ଥାୟୀ ଚେକ୍ ଗେଟ୍ କରାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଉଛି, ଏଠାରେ ପୁଲିସ କର୍ମଚାରୀ, ନିୟନ୍ତ୍ରିତ ବଜାର କର୍ମଚାରୀ ଏବଂ ଅନ୍ୟ କର୍ମଚାରୀମାନେ ଡ୍ୟୁଟି କରି ଧାନ ଜଗିବା କଥା। କିନ୍ତୁ ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଗୋଟେ ଦୋକାନ ଗୃହରେ ଜଣେ କର୍ମଚାରୀ ବସିଛନ୍ତି ଏବଂ ସେ ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଚେକ୍ ଗେଟ୍ ପଟେ ଗାଡ଼ି ସବୁ ଖୋଲାମେଲା ଯାଉଛି।
ଆଜ୍ଞା, ମୁଁ ରାଜସ୍ୱ ବିଭାଗର।
କିଏ ଏଇ ଜାଗାରେ କିଏ କିଏ ଡ୍ୟୁଟି କରିବା କଥା ଆଜ୍ଞା?
ଆଜ୍ଞା, ଏଇଟା ତ ସେଇଟା ଆପଣ ନିୟନ୍ତ୍ରିତ ବଜାର କମିଟି ଯିଏ ଅଛନ୍ତି ତାଙ୍କୁ ପଚାରିଲେ ସେ ଆପଣ ଯୁକ୍ତିଯୁକ୍ତ ଇଏଟା ଦେଇପାରିବେ, ତଥ୍ୟଟା।
ଆପଣଙ୍କର ସବୁଦିନ କିଏ କିଏ ଡ୍ୟୁଟି କରନ୍ତି ସାର୍ ଏଇ ଜାଗାରେ?
ଏଇ ଜାଗାରେ ଆମର ପୋଲିସ ପର୍ସନ ରହନ୍ତି, ଆମର ପୁଣି ରାଜସ୍ୱ ବିଭାଗର କର୍ମଚାରୀ ଯିଏ ଅଛନ୍ତି ସେମାନେ ରହନ୍ତି, ତାଙ୍କର ନିୟନ୍ତ୍ରିତ ବଜାର କମିଟି ଯିଏ ଅଛନ୍ତି ସେମାନେ ବି ରହିବା କଥା। ଏତିକି ଏକା ଆଉ।
ବର୍ତ୍ତମାନ ଆପଣ ଜଣେ ଅଛନ୍ତି, ବାକି ଷ୍ଟାଫ୍?
ହଁ, ମୁଁ ଜଣେ ଅଛି।
ବାକି ଷ୍ଟାଫ୍ କୁଆଡ଼େ ସାର୍?
ସେଇଟା ତ ମୁଁ ଜାଣିନି ଆଜ୍ଞା, ମୋର ଡ୍ୟୁଟି ପଡ଼ିଛି, ମୁଁ ଏକା ଅଛି ଏଠି।
ଛତିଶଗଡ଼ର ଦେବଭୋଗ, ଝାକରପଡ଼ା, ଖୁଟଗାଁ, ଗୋହିରାପଦର, ସିନାପାଲି, ଘୁମେରଗୁଡ଼ା, ଝିରିପାନି ଓ ନିଷ୍ଟାଗୁଡ଼ା ଏସବୁ ଅଞ୍ଚଳରୁ ବିପୁଳ ପରିମାଣର ଧାନ ବିଭିନ୍ନ ଗ୍ରାମୀଣ ରାସ୍ତା ଦେଇ ଧର୍ମଗଡ଼ ଓ ଗୋଳାମୁଣ୍ଡା ବ୍ଲକକୁ ଆସୁଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କଦଳୀମୁଣ୍ଡା, ଝାକରପଡ଼ା, କୋତମେର, କିଙ୍କାକାନି, ସେମଲା ଓ ତୁମରା ରାସ୍ତା ଚୋରା ଚାଲାଣର ପ୍ରମୁଖ ପଥ ପାଲଟିଛି। ଅନ୍ୟପଟେ ମିଲର୍ସଙ୍କ ଚାଉଳ ଏଫ୍ସିଆଇ ଗ୍ରହଣ କରୁନଥିବା ବେଳେ ପୂର୍ବରୁ ଖରିଫ ଓ ରବି ଋତୁର ଚାଉଳ ଗୋଦାମରେ ଗଚ୍ଛିତ ରହିଛି। ଫଳରେ ଧାନ କିଣା ପ୍ରକ୍ରିୟା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଯଦି ବାହାର ରାଜ୍ୟର ଧାନ ଓଡ଼ିଶା ମଣ୍ଡିରେ ପ୍ରବେଶ କରେ, ତେବେ ପ୍ରକୃତ ଚାଷୀ ନିଜ ଉତ୍ପାଦନର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେବା ଆଶଙ୍କାକୁ ବିଲକୁଲ ଏଡ଼ାଇ ଦିଆଯାଇ ନପାରେ।
ଧାନ ଆସୁଛେ ଷ୍ଟେଟ୍ ବାହାରୁ, ହେଟା ମାନକେ ଧରପଗଡ଼ କରିକି ରୋକାଯାଉ ଆଉ ଧାନ ଲିଫ୍ଟିଂଟା ଟିକେ ସୁରୁଖୁରୁରେ କରାଯାଉ, ଯେନ୍ଟା ହେଲେ କି ଆଜ୍ଞା ଆମର ଚାଷୀମାନେ ଉପକୃତ ହେବେ। ନହେଲେ କାର ଧାନ ତଲେ ରହିକିରି ଭିଜି ଯାଉଛେ ଆଜ୍ଞା, ମଣ୍ଡି ଏରାଇବାଲ ହେଇକିରି କାରଟା ଆର୍ କାଣା ହଉଛେ, କେନ୍ ଦିନେ ଉଠୁଛେ, କେନ୍ ଦିନେ ନାଇଁ ଉଠବାର, ଏନ୍ତା ହେଇକିରି ଚାଷୀ ହଇରାଣ ହେଇଯାଉଛେ।
ମେ 20 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ରବି ଧାନ କିଣା ପାଇଁ ମଣ୍ଡି ଆରମ୍ଭ ହୋଇଛି। ମାତ୍ର ଧାନ କିଣା ପ୍ରକ୍ରିୟାରେ ବିଳମ୍ବ ଏବଂ ମଣ୍ଡି ପରିଚାଳନାର ଅବ୍ୟବସ୍ଥାର ସୁଯୋଗ ନେଇ ପ୍ରଶାସନର ଆଖିରେ ଧୂଳି ଦେଇ ଓଡ଼ିଶା ସୀମା ଭିତରକୁ ପଶୁଛି ପଡ଼ିଶା ଧାନ। ପ୍ରକୃତ କଥା ହେଉଛି, ଛତିଶଗଡ଼ରେ ରବି ମଣ୍ଡି ବନ୍ଦ ହୋଇଯାଇଥିବାରୁ ସେଠାକାର ବ୍ୟବସାୟୀ ଓ ଦଲାଲମାନେ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ଧାନ ଗଚ୍ଛିତ ରଖିଛନ୍ତି ଏବଂ ସମୟ ସୁଯୋଗ ଦେଖି ବିକ୍ରି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
କେ ତ ଆକ୍ସନ୍ ନେବାର ନାଇଁ ନା। ସେ ଛତିଶଗଡ଼ ଧାନ ଆସି ଆମର ଧାନ ମାନେ ସେ ମଣ୍ଡିରେ ସେ ବିକ୍ରି ନେଇ ହେବାର, ଆମର ଧାନ ମାନେ ଉଠବାରୁ ଛତିଶଗଡ଼ ବାହାର ଧାନ ଆସିକରି ଆମର ଏଇନେ କିଛି ଆକ୍ସନ୍ ନେବାର ବି ନାଇଁ। ଆମର ଧାନ ମାନେ କଳାହାଣ୍ଡି ଧାନ, ଆମର ନିଜର ଧାନ ମାନେ ଆମେ ବିକ୍ରି କରୁ, ବାକି ବାହାର ଧାନ ସେ ଆମର କଳାହାଣ୍ଡିକି ଆସିକରି ବିକ୍ରି କରି ଯାଉଛେ।
ଧାନ ଚୋରା ଚାଲାଣକୁ ରୋକିବା ପାଇଁ ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ସିନ୍ଧିକୁଳିହାରୀ, ବେହେରାଗୁଡ଼ା, ପର୍ଲା, ହଳଦୀ, ବୋର୍ଡି ଓ ତୁମରା ସମେତ ବିଭିନ୍ନ ସ୍ଥାନରେ ଚେକ୍ ଗେଟ୍ କରାଯାଇଛି। କାଗଜପତ୍ରରେ କର୍ମଚାରୀ, ଯୋଗାଣ ବିଭାଗର ଅଧିକାରୀ ଓ ପୋଲିସ ନିୟୋଜିତ ଥିବା କୁହାଯାଉଛି। ବାସ୍ତବରେ କେତେ ଜଣ କର୍ମଚାରୀ ଗେଟ୍ରେ କାର୍ଯ୍ୟରତ ଅଛନ୍ତି ଏବଂ କେଉଁଭଳି ଭାବେ ଯାଞ୍ଚ ହେଉଛି, ତାହା ଏହି ଧାନ ଗାଡ଼ି ଚଳପ୍ରଚଳ ସବୁ ପଦାରେ ପକାଇ ଦେଇଛି।
ଛତିଶଗଡ଼ ବର୍ଡର କେମିତି ତନଖି କରାଯାଉଛି, କେମିତି ବନ୍ଦ କରାଯାଇଛି, କିନ୍ତୁ ବର୍ତ୍ତମାନ ଆମେ ଦେଖେଇବା ଯୋଉଟାକି ଆମର ଅଛି କଳାହାଣ୍ଡି ବର୍ଡର, ଓଡ଼ିଶା ବର୍ଡର କେମିତି ଖୋଲାମେଲା ରହିଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ସେ ଦେଖେଇବେ। ଯଦି ଏମିତି ଖୋଲାମେଲା ରହିବ, ନିଶ୍ଚିତ ଭାବରେ ଛତିଶଗଡ଼ ବେପାରୀମାନେ ସେମାନଙ୍କୁ ସହିଲା ବୋଲି ସମୟ ଓ ସୁଯୋଗ ଦେଖି ସେମାନଙ୍କ ଧାନକୁ ନିଶ୍ଚିତ ଭାବରେ ଓଡ଼ିଶା ଅଞ୍ଚଳକୁ ଆଣି ବିକ୍ରି କରିବେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।